ଦର୍ଶକ ବନ୍ଧୁ, ଦୁଇଟି ପାସଫଟୋ ପଛର କାହାଣୀ, ବାପାଟିଏ ଆଉ ଝିଅଟିଏ। ବୁଢ଼ା ବାପା ସାଙ୍ଗକୁ ଘରେ ଥିଲା ଏ ଅଲିଅଳି ଝିଅ ସୀମା। ସୀମା କାହିଁକି କେଜାଣି ଏଇ ନାଁଟା ବାପା ପାଇଁ ସବୁଠି ଭିନ୍ନ ଥିଲା। କାରଣ ସ୍ତ୍ରୀ ଚାଲିଗଲା ପରେ ବୁଢ଼ା ବାପା ଜଣକ କେବଳ ଏ ଝିଅର ମୁହଁକୁ ଅନେଇ ଅନେଇ ଦେହର ଜୀବନ ଧରି ବଞ୍ଚିଥିଲା। ଆଉ ଝିଅ ସୀମା ମଧ୍ୟ ମା ମରିଗଲା ପରେ ନିଜ ବାପାଠୁ ବାପା ମା ଦୁହିଁଙ୍କ ଭଲ ପାଇବା ପାଇଁ ବଞ୍ଚି ଆସୁଥିଲା। ଦେଖୁ ଦେଖୁ ସୀମା ବଡ଼ ହୋଇଯାଇଥିଲା। ମା ସିନା ପାଖରେ ନାହିଁ, କିନ୍ତୁ ବଢ଼ିଲା ଝିଅକୁ ବାପା ଆଉ କେତେଦିନ ବା ନିଜ ପାଖରେ ରଖିଥାନ୍ତା। ସେଥିପାଇଁ ଦିନ ମଜୁରିଆ ଭାବେ କାମ କରି କରି ବାପା ଯେଉଁ ଦୁଇ ପଇସା ରୋଜଗାର କରୁଥିଲା, ସେ ପଇସାରେ ପଡ଼ୋଶୀ ଗାଁରେ ସୀମାକୁ ବାପା ବାହା ଦେଇ ଦେଇଥିଲା। ଏପଟେ ସୀମା ଶାଶୁଘର ଚାଲିଗଲା ଆଉ ବାପା ଏକା ଏକା ଘରେ ରହି ନିଜର ବାକି ଜୀବନ କାଟିବାକୁ ଲାଗିଲା। କିନ୍ତୁ ଦିନକର ଘଟଣା, ସୀମା ଦିନେ କାନ୍ଦି କାନ୍ଦି ବାପାକୁ ଫୋନ୍ କରି କହିଥିଲା ଆଉ କହିଲା, ମୋ ସ୍ୱାମୀ ମୋତେ ସବୁବେଳେ ମଦ ପିଇ ମାରପିଟ କରୁଛି, ବାପା ମୋତେ ତମ ପାଖକୁ ନେଇଯାଅ। ବାସ୍, ଏତିକି କଥାରେ ବାପା ପାଦ ତଳୁ ଯେମିତି ମାଟି ଖସିଗଲା। ଆଉ ଦେଖୁ ଦେଖୁ ଝିଅ ମଧ୍ୟ ସ୍ୱାମୀକୁ ଛାଡ଼ି ପୁଣି ଥରେ ବାପା ପାଖକୁ ଚାଲି ଆସିଲା। ପର ଦର୍ଶକ ବନ୍ଧୁ, ଝିଅର ସ୍ୱାମୀ ଥାଉ ଥାଉ ସେ ନିଜ ବାପା ଗାଁର ଆଉ ଜଣେ ଯୁବକର ସମ୍ପର୍କରେ ଆସିଥିଲା। ଇଏ ହେଉଛି ସେହି ଯୁବକ ଚନ୍ଦିକା, ଯିଏକି ସୀମାକୁ ଛୋଟବେଳୁ ଜାଣିଥିଲା ଆଉ ସୀମା ବିବାହିତା ଜାଣି ମଧ୍ୟ ସୀମାକୁ ନିଜର କରିବାକୁ କହିଥିଲା। ପରେ ସୀମା ଚନ୍ଦିକା ସହିତ ରହିବାକୁ ରାଜି ହୋଇଯାଇଥିଲା। ଆଉ ଦେଖୁ ଦେଖୁ ଦୁଇ ଜଣ ଗୋଟିଏ ଘରେ ରହିବା ଆରମ୍ଭ କରିଥିଲେ। କିନ୍ତୁ ସୀମାର ବାପା ଏସବୁ କଥା ଜାଣି ନ ଜାଣିଲା ଭଳି ବ୍ୟବହାର କରୁଥିଲା। ଶେଷରେ ପୁଣି ଥରେ ଦୁହିଁଙ୍କ ବିବାହକୁ ନେଇ କଥା ପଡ଼ିଥିଲା ଆଉ ତା ଭିତରେ ସୀମା ଏବଂ ଚନ୍ଦିକା ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ରହି ଆସୁଥିଲା। କିନ୍ତୁ ସେତିକି ବେଳେ ଚନ୍ଦିକା ସୀମାକୁ ସନ୍ଦେହ କରିବାକୁ ଲାଗିଲା ଆଉ ଭାବିଲା ସୀମା ତା ସହିତ ଅନ୍ୟ କାହାକୁ ମଧ୍ୟ କୁଆଡ଼େ ଭଲ ପାଉଛି, ଯେଉଁ କଥାକୁ ନେଇ ସୀମା ଆଉ ଚନ୍ଦିକା ମଧ୍ୟରେ ଝଗଡ଼ା ହେବାରେ ଲାଗିଲା। ଆଉ ସେ ଝଗଡ଼ା ଏତେ ଆଗକୁ ବଢ଼ିଗଲା ଯେ ଦିନେ ଚନ୍ଦିକା ଏକ କାଠ ଫାଳିଆରେ ସୀମାର ମୁଣ୍ଡକୁ ପିଟି ପିଟି ସୀମାକୁ ଜୀବନରୁ ମାରିଦେଲା ଆଉ ସୀମାର ଶବକୁ ନେଇ ଜଙ୍ଗଲ ଭିତରେ ପୋତିଦେଲା। ଏପଟେ ସୀମା ଆଉ ଘରକୁ ଆସିନଥିଲା। ବାପା ଥାନାରେ ଝିଅର ନିଖୋଜର ଏକ ଅଭିଯୋଗ ମଧ୍ୟ କରିଥିଲା, ଯାହାଫଳରେ ବାପାର ଅଭିଯୋଗ ପତ୍ରକୁ ନେଇ ପୋଲିସ ଝିଅକୁ ଖୋଜିବାରେ ତଦନ୍ତ କରି ସିଧା ଯାଇ ପ୍ରଥମେ ସ୍ୱାମୀ ଏବଂ ପରେ ଏ ଚନ୍ଦିକା ପାଖରେ ପହଞ୍ଚିଥିଲା। କିନ୍ତୁ ଚନ୍ଦିକା ପ୍ରଥମେ ପ୍ରଥମେ କିଛି ଜାଣିନାହିଁ ବୋଲି ମନା କରିଦେଇଥିଲା। ପରେ ଘଟଣାକୁ 11 ମାସ ବିତି ଯାଇଥିଲା, ଯେତେବେଳେ ପୋଲିସ ଜାଣିବାକୁ ପାଇଥିଲା କି ସୀମା ଓ ଚନ୍ଦିକା ଭିତରେ ପ୍ରେମର ସମ୍ପର୍କ ଥିଲା ବୋଲି, ସେତେବେଳେ ପୋଲିସ ପୁଣି ଥରେ ଚନ୍ଦିକାକୁ ସିଧା ଥାନାକୁ ଉଠାଇ ଆଣି ମାଡ଼ ମାରି ମାରି ସତ କହିବାକୁ କହିଥିଲା। ପରେ ଚନ୍ଦିକା ସବୁ ସତ ମାନି ନେଇଥିଲା। ଶେଷରେ 11 ମାସ ତଳେ ମାଟି ତଳେ ପୋତା ଯାଇଥିବା ସୀମାର ସେହି ଶବକୁ ପୁଣି ଥରେ ବାହାର କରାଗଲା। ଆଉ ସୀମାର ମୃତ୍ୟୁର 11 ମାସ ପରେ ହତ୍ୟାକାରୀ ତଥା ପ୍ରେମିକ ଚନ୍ଦିକାକୁ ମୃତ୍ୟୁଦଣ୍ଡ ଘୋଷଣା କରାଗଲା। ଆଉ ଏମିତି ଏକ ଘଟଣା ଛତିଶଗଡ଼ରେ ଘଟିଥିବା ବେଳେ ମୃତ୍ୟୁର 11 ମାସ ପରେ ହତ୍ୟାକାରୀକୁ ମିଳିଲା ଫାଶୀ ଦଣ୍ଡ। ରିପୋର୍ଟ, ଓଡ଼ିଆ।